ଅଟକିବନି ନାଗରିକତା ସଂଶୋଧନ ଆଇନ। ସିଏଏ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ମତ ରଖିବାକୁ କେନ୍ଦ୍ର ସରକାରଙ୍କୁ ନୋଟିସ୍। 4 ସପ୍ତାହର ମହଲତ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ବିମାନ ସେବା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ବୃହତ ଯୋଜନା। ଓଡ଼ିଶାରୁ ଉଡ଼ିବ ଅଧିକ 14ଟି ବିମାନ। ଏୟାରଲାଇନ୍ ସିଇଓଙ୍କ ସହ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଘରୋଇ କମ୍ପାନୀଙ୍କୁ ଆକୃଷ୍ଟ ପାଇଁ ଇନ୍ଧନ ଉପରୁ ହେବ ଭାଟ୍ ଛାଡ଼। ବଡ଼ ମେଡିକାଲ ପାଇଁ ବଡ଼ ପ୍ୟାକେଜ। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ କାଲି ହେବ 1500 କୋଟିର ପ୍ୟାକେଜ ଘୋଷଣା। ଫେବୃଆରୀ ସୁଦ୍ଧା ସରିବ ଜମି ଅଧିଗ୍ରହଣ, ମାର୍ଚ୍ଚରୁ କାମ। ସଦସ୍ୟଙ୍କୁ ଅଯୋଗ୍ୟ ଘୋଷଣା ନେଇ ବାଚସ୍ପତିଙ୍କ ଏକାଧିକାର ପ୍ରସଙ୍ଗ। ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପରେ ପୂର୍ବତନ ବାଚସ୍ପତିଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା। କିଶୋର ମହାନ୍ତି କହିଲେ, ନ୍ୟାୟପାଳିକା ଓ କାର୍ଯ୍ୟପାଳିକାର ଭୂମିକା ଭିନ୍ନ। କ୍ଷମତାର ପୁନର୍ବିଚାର ସପକ୍ଷରେ ଶରତ କର ଓ କିଶୋର ପଟେଲଙ୍କ ମତ। ଲାଲଗଡ଼ରେ ଆଗଉନି ବିକାଶର ରାସ୍ତା। ଠିକାଦାରଙ୍କୁ ବଟି ମାଗୁଛନ୍ତି ନକ୍ସଲ, ନଦେଲେ ଆକ୍ରମଣ ଭୟରେ କାମ ଛାଡ଼ି କଣ୍ଟ୍ରାକ୍ଟର ଛୁ। ଅଧାରେ ଅଟକୁଛି ରାସ୍ତା, ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର କଞ୍ଚାମାଲ। ଅନ୍ଧବିଶ୍ୱାସର ଅଜବ ଚିତ୍ର। ରାୟଗଡ଼ା ଖୁଣ୍ଟବାଡ଼ି ଗାଁରେ ଭୂତ ପ୍ରେତଙ୍କୁ ଶାନ୍ତି ପାଇଁ ଚାଲିଛି ପୂଜା। ବାହାର ଲୋକଙ୍କୁ ଗାଁରେ ପ୍ରବେଶ ମନା। ସଚେତନତାର ଅଭାବ କହି ଖସିଗଲା ପ୍ରଶାସନ। ଏବଂ କାବୁ ହେଲା ନରହନ୍ତା ହାତୀ। 7 ଦିନର ଉଦ୍ୟମ ପରେ ତାଳଚେରରେ ସଫଳ ହେଲା ଅପରେସନ। ହାଇୱାରେ ଗଲା କପିଳାସ ଉଦ୍ଧାର କେନ୍ଦ୍ର।